ଜିଲ୍ଲାରେ ଚୋରିର ଆତଙ୍କ ରହୁଥିବା ଡକାୟତ ଗ୍ୟାଙ୍ଗର ଦୁଇ ଯୁବକକୁ ମାଡ଼ି ବସିଲେ ଗ୍ରାମବାସୀ। ଅନେକ ଘଣ୍ଟା ଚକଟା ପରେ ପୋଲିସ କଲା ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଜଗତସିଂହପୁର ଜିଲ୍ଲାରେ ଗାଁ ଗହଳି ଲୋକମାନେ କାମଧନ୍ଦା ସାରି ଶୋଇପଡ଼ିଲା ପରେ ଘନ ଅନ୍ଧକାର ନିର୍ଜନ ରାତିରେ ଚୋରିର ଆତଙ୍କ ରଚି ଘରେ କଳାକନା ବୁଲାଇ ଚମ୍ପଟ ମାରୁଥିବା ବେଳେ କାଦୁଆପଡ଼ା ଅଞ୍ଚଳରେ ଚୋରି କରିବା ଉଦ୍ଦେଶ୍ୟରେ ଘର ତାଲା ଭାଙ୍ଗି ଘରେ ପଶିଥିବା ଦୁଇ ଜଣ ଯୁବକକୁ ସିସିଟିଭି ଫୁଟେଜ ଆଧାରରେ ଗ୍ରାମବାସୀ ମାଡ଼ି ବସିଲା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ଦୁଇ ଚୋରକୁ ଧରିବା ପରେ ଜଗତସିଂହପୁର ପୋଲିସ ଆରମ୍ଭ କରିଥିଲେ ଖୋଳତାଡ଼। ତଦନ୍ତ ପରେ ଦୁଇ ଅଭିଯୁକ୍ତ କହ୍ନେଇ ଦାସ ଓ ମାନସ ଦାସ ପୋଲିସ ଆଗରେ ସବୁ ସତ ମାନିଥିଲେ ଏବଂ ସେମାନଙ୍କଠାରୁ ଜଗତସିଂହପୁର ପୋଲିସ ପୁଳା ପୁଳା ସୁନା ହାର, ଚେନ୍, ମୁଦି ସହିତ ଚୋରିରେ ସାମିଲ ହେଉଥିବା ଏକ ଶାବଳ, ତା ସହିତ ଅନେକ ବ୍ୟକ୍ତି ସାମିଲ ଥିବା ମାନିଥିଲେ। ଯାହାକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ସୂଚନା ପାଇ 5 ଜଣ ଫେରାର ହୋଇଯାଇଥିଲେ। ଯାହାକୁ ନେଇ ପୋଲିସ ବିଭାଗର ବର୍ତ୍ତମାନ ଚଢ଼ାଉ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛନ୍ତି। ଯାହାକୁ ନେଇ ଜଗତସିଂହପୁର ଡିଏସ୍ପି ରଶ୍ମି ରଞ୍ଜନ ଦାସ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଅତିରିକ୍ତ ଥାନା ଅଧିକାରୀ ଏବଂ ଏସ୍ଆଇ ବ୍ରହ୍ମାନନ୍ଦ ପଣ୍ଡାଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଡକାୟତ ଗ୍ୟାଙ୍ଗର ସତ୍ୟ ସାମ୍ନାକୁ ଆଣିଥିଲେ। ଘଟଣାରୁ ପ୍ରକାଶ ଯେ ଏହି ଡକାୟତ ଗ୍ୟାଙ୍ଗ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର କୃଷ୍ଣାନନ୍ଦପୁର ଅଞ୍ଚଳରୁ ଆସି ଚୋରି କରିବା ଆଗରୁ ପ୍ରଥମେ ଗାଁ ଗାଁରେ ଭିକ୍ଷାବୃତ୍ତି କରିବା ସହିତ ନିକାଞ୍ଚନ ସ୍ଥାନରେ କୁଡ଼ିଆ ବାନ୍ଧି ରହିଥାନ୍ତି। କିଛିଦିନ ରହିବା ପରେ ଉକ୍ତ ଅଞ୍ଚଳର ରାସ୍ତାଘାଟ ସବୁ ମ୍ୟାପ୍ ପ୍ରସ୍ତୁତ କରିବା ପରେ ସେ ଅଞ୍ଚଳରେ ଥିବା ଲୋକଙ୍କ ଘର କାମ କରିବାକୁ ଯାଇ ସମସ୍ତ ବାଟ ଓ ତଥ୍ୟ ସଂଗ୍ରହ କରିବା ପରେ କୁଡ଼ିଆକୁ ଫେରିଯାଆନ୍ତି। ସମସ୍ତେ ଘର କାମ ସାରି ଅଚିନ୍ତା ନିଦ୍ରାରେ ଶୋଇପଡ଼ିବା ପରେ ଘନ ଅନ୍ଧକାର ନିର୍ଜନ ରାତିରେ ଏହି ଗ୍ୟାଙ୍ଗ ଆରମ୍ଭ କରନ୍ତି ଚୋରିର ଆତଙ୍କ ସୃଷ୍ଟି ଏବଂ ମଠ, ମନ୍ଦିର ଏବଂ ଗାଁ ଗାଁରେ ଚୋରି କରି ରାତାରାତି ମାରନ୍ତି ଚମ୍ପଟ। ଯାହାକୁ ନେଇ ସାଧାରଣରେ ଚୋରିକୁ ନେଇ ଆତଙ୍କିତ ହୋଇ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗର ଲମ୍ବା ଧାଡ଼ି ଦେଖିବାକୁ ମିଳୁଥିଲା। ସେହିପରି ଜଗତସିଂହପୁର ଥାନା, ବାଲିକୁଦା ଥାନା, ନାଉଗାଁ ଥାନା ଅଞ୍ଚଳରେ ଏମାନେ ନିଜର ଦବଦବା ଜାହିର କରିଛନ୍ତି। ସମାନ ଢଙ୍ଗରେ ଚୋରି କରି ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ କାଦୁଆପଡ଼ା ଅଞ୍ଚଳରେ ଦୁଇ ଚୋରକୁ ସିସିଟିଭି ଫୁଟେଜ ଆଧାରରେ ଗ୍ରାମବାସୀ ମାଡ଼ି ବସିଲା ପରେ ପୋଲିସ ଜିମା ଦେବା। ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପୋଲିସ ଖୋଳତାଡ଼ ପରେ ସମସ୍ତ ତଥ୍ୟ ଓ ପ୍ରମାଣ ସ୍ୱରୂପ ଲକ୍ଷାଧିକ ଟଙ୍କାର ସୁନା ଗହଣା ଧରା ହେବା ପରେ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଜଗତସିଂହପୁର ଜିଲ୍ଲା ପୋଲିସର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର କାର୍ଯ୍ୟକାରିତା ପାଇଁ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ଫେରାର ହୋଇଥିବା ଅଭିଯୁକ୍ତମାନେ କେବେ ଗିରଫ ହେବେ ସାଧାରଣରେ ଦାବି କରିଛନ୍ତି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।